ଶମ୍ଭୁ।
କେତେ ବଢିଆ ଫୁଲ ଦେଖ।
ଅପରାଜିତାଙ୍କ ହାତରେ ବ୍ରହ୍ମକମଳ। ଅତି ଯତନର ସହ ଫୁଲଟିକୁ ତୋଳୁଛନ୍ତି ଅଭିନେତ୍ରୀ ଅପରାଜିତା ମହାନ୍ତି। ପ୍ରଥମେ ଧୂପ ଓ ଘଣ୍ଟି ବଜାଇ ଅପରାଜିତା ଫୁଲଟିକୁ ପୂଜା କରୁଛନ୍ତି, ଆଉ ତାପରେ ଫୁଲଟିକୁ ସେ ପ୍ରଣାମ ମଧ୍ୟ କରୁଛନ୍ତି। ଶେଷରେ ଫୁଲଟିକୁ ଅତି ଯତ୍ନର ସହ ତୋଳି ନେଉଛନ୍ତି।
ବୋଲେ ମୁଁ ଧରିବି।
ଧର, ସମସ୍ତେ ଧର, କିଏ କିଏ ଧରିବ ଧର।
କୁହାଯାଏ ପୁଷ୍ପମାନଙ୍କ ମଧ୍ୟରେ ବ୍ରହ୍ମକମଳ ରାଜା। ବ୍ରହ୍ମକମଳକୁ ସବୁଠାରୁ ପବିତ୍ର ଓ ଦୁର୍ଲଭ ଫୁଲ ବୋଲି ମନାଯାଏ। ପୁରାଣ ଅନୁସାରେ ଏହା ବ୍ରହ୍ମା, ବିଷ୍ଣୁ ଓ ମହାଦେବଙ୍କ ପ୍ରିୟ ପୁଷ୍ପ ହୋଇଥିବା ବେଳେ ଜଗନ୍ନାଥଙ୍କୁ ମଧ୍ୟ ଏହା ଅର୍ପଣ କରାଯାଏ। ବର୍ଷକୁ କେବଳ ମାତ୍ର ଥରେ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ଏହି ଫୁଲ ଫୁଟିଥାଏ ବୋଲି ମନାଯାଏ। ମଧ୍ୟରାତ୍ରିରେ ଏହା ପ୍ରସ୍ଫୁଟିତ ହୋଇ ସୂର୍ଯ୍ୟୋଦୟ ପୂର୍ବରୁ ମଉଳିଯାଏ। ଏହାର ସୁଗନ୍ଧ ଓ ସୌନ୍ଦର୍ଯ୍ୟ ଅଦ୍ୱିତୀୟ। ହିମାଳୟ ଅଞ୍ଚଳରେ ମୁଖ୍ୟତଃ ଦେଖାଯାଉଥିବା ଏହି ପୁଷ୍ପ ଔଷଧୀୟ ଗୁଣରେ ମଧ୍ୟ ସମୃଦ୍ଧ। ଲୋକ ବିଶ୍ୱାସ ଅନୁସାରେ ବ୍ରହ୍ମକମଳ ଫୁଟିବା ସମୟରେ ମନରୁ କରାଯାଇଥିବା ପ୍ରାର୍ଥନା ପୂରଣ ହୁଏ ଏବଂ ଘରକୁ ସୁଖ, ଶାନ୍ତି ଓ ସୌଭାଗ୍ୟ ଆଣିଦିଏ। ଆଉ ସବୁଠାରୁ ବଡ଼ କଥା କ'ଣ ଜାଣନ୍ତି? ଅପରାଜିତା ଧରିଥିବା ଏହି ବ୍ରହ୍ମକମଳ ଫୁଲକୁ ବେଶ୍ ଶୁଭ ବୋଲି ମନାଯାଏ।
ଫୁଲ ଦେଖାଉଛି।
ଫୁଲଟି ଯେଉଁ ଘରେ ଫୁଟେ ସେମାନଙ୍କ ପାଇଁ କିଛି ଶୁଭମୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଅପରାଜିତାଙ୍କ ଅଗଣାରେ ଫୁଟିଥିବା ଏହି ବ୍ରହ୍ମକମଳ ଫୁଲର ଭିଡିଓ ବେଶ୍ କିଛି ଦିନ ତଳର ବୋଲି କୁହାଯାଉଛି। ତଥାପି ଏହି ଭିଡିଓଟିକୁ ଦର୍ଶକ ଖୁବ୍ ଭଲ ପାଇବା ଦେଉଛନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ବ୍ରହ୍ମକମଳ ଘରର ସୁଖ, ଶାନ୍ତି ଓ ଉନ୍ନତି ଆଣେ ଓ ନକାରାତ୍ମକ ପ୍ରଭାବକୁ ପ୍ରତିହତ କରିଥାଏ। ବାସ୍ତୁ ନିୟମ ଅନୁସାରେ ବ୍ରହ୍ମକମଳକୁ ବିକ୍ରୟ, କ୍ରୟ ବା ଉପହାର ସ୍ୱରୂପ ପ୍ରଦାନ କରିବା ଅନୁଚିତ।
କଇଁଚିଟା ଦେଲୁ, କଇଁଚିଟା ଦେ।
ବ୍ରହ୍ମକମଳ ଏକ ପବିତ୍ର ପୁଷ୍ପ ହୋଇଥିବାରୁ ଜନସାଧାରଣ ସେମାନଙ୍କ ବାଡ଼ି ବଗିଚାରେ ଏହାକୁ ରୋପଣ କରି ଯତ୍ନର ସହ ବଢ଼ାଇଲେ କିଛି ବର୍ଷ ପରେ ଏଥିରେ ଫୁଲ ଫୁଟିଲେ ଏହାର ସୌନ୍ଦର୍ଯ୍ୟ ଓ ମହକକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ମାନସିକ ଶାନ୍ତି ଲାଭ କରିପାରିବେ। ପୁନଶ୍ଚ ରାତିରେ ଏହା ଫୁଟି ସାରିବା ସଙ୍ଗେ ସଙ୍ଗେ ସାତ୍ତ୍ୱିକ ଭାବରେ ଏହାକୁ ନିକଟସ୍ଥ ଜଗନ୍ନାଥଙ୍କ ମନ୍ଦିରରେ ଜଗନ୍ନାଥଙ୍କୁ ଅର୍ପଣ କରି ସୌଭାଗ୍ୟ ଲାଭ କରିପାରିବେ।